ଟଙ୍କା ଖର୍ଚ୍ଚ କରି ନିଜ ପସନ୍ଦର ଛୁଆକୁ ଜନ୍ମ ଦେଇହେବ କି? ଆପଣ ଚାହିଁବେ ଆପଣଙ୍କ ଛୁଆର ଉଚ୍ଚତା କେତେ ହେବ, ଆଖିର ରଙ୍ଗ କେମିତି ହେବ ଆଉ ତାର ବୁଦ୍ଧି କେତେ ତେଜିଆନ ହେବ, ସବୁ ଆଗରୁ ସେଟ୍ କରିହେବ। ବିଶ୍ୱାସ ହେଉନି କି? ଆଜି ଆମେ ଏମିତି ଏକ ବିଷୟରେ ଆଲୋଚନା କରିବା ଯାହା ବିଜ୍ଞାନର ଚମତ୍କାର ସହିତ ଆମ ନୈତିକତା ଉପରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରତ୍ୟେକ ବାପା ମା ଚାହାନ୍ତି ଯେ ସେମାନଙ୍କର ସନ୍ତାନ ସୁନ୍ଦର, ସୁସ୍ଥ ଏବଂ ବୁଦ୍ଧିମାନ ହେଉ। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି ଯେ ଆପଣ ନିଜ ପିଲାର ଆଖିର ରଙ୍ଗ, ତାର ଉଚ୍ଚତା ଏବଂ ଆଇକ୍ୟୁ ଜନ୍ମ ପୂର୍ବରୁ ସ୍ଥିର କରିପାରିବେ? ଆଜିର ଆଧୁନିକ ଟେକ୍ନୋଲୋଜି ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଏହାକୁ ସମ୍ଭବ କରିପାରିବ ବୋଲି ବିଶ୍ୱର କିଛି ବଡ଼ କମ୍ପାନୀ ଦାବି କରୁଛନ୍ତି। କିଛି କମ୍ପାନୀ ଏବେ ମଣିଷ ତିଆରି କରିବା ନାଁରେ ଆରମ୍ଭ କରିଛନ୍ତି ଏକ ଭୟଙ୍କର ଖେଳ। ଆସନ୍ତୁ ଜାଣିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଡିଜାଇନର ବେବିର ଏହି କଳା ସତ। ଦର୍ଶକ ବନ୍ଧୁ, ଯେଉଁ ଆଇଭିଏଫ୍ ଟେକ୍ନୋଲୋଜି ସନ୍ତାନ ନଥିବା ଦମ୍ପତିଙ୍କୁ ବାପା ମା ହେବାର ଖୁସି ଦେବା ପାଇଁ ତିଆରି ହୋଇଥିଲା, ତାହା ଆଜି $1.4 billion, ଅର୍ଥାତ୍ ପ୍ରାୟ 13,350 କୋଟି ଟଙ୍କାର ଏକ ବଡ଼ ବଜାର ପାଲଟିଗଲାଣି। ତେବେ ଆମେରିକାର ସିଲିକନ୍ ଭ୍ୟାଲିରେ ଏବେ ଏମିତି କିଛି ଅତ୍ୟାଧୁନିକ କମ୍ପାନୀ ଖୋଲିଛନ୍ତି, ଯେଉଁମାନେ ପଲିଜେନିକ୍ ରିସ୍କ ସ୍କୋର ନାଁରେ ବାପା ମାଆଙ୍କଠାରୁ ପାଖାପାଖି 47 ଲକ୍ଷ ଟଙ୍କା ଲୁଟୁଛନ୍ତି। ସେମାନେ ଦାବି କରୁଛନ୍ତି ଯେ ଏଆଇ ମାଧ୍ୟମରେ ମାର ଗର୍ଭକୁ ଭ୍ରୂଣ ଯିବାର ପୂର୍ବରୁ ହିଁ ପରଫେକ୍ଟ ବେବି ବା ଡିଜାଇନର ବେବି ତିଆରି କରିହେବ। କିନ୍ତୁ ଜୁଲାଇ 2026ର ଏକ ଭାରତୀୟ ଗବେଷଣାରୁ ଜଣାପଡ଼ିଛି ଯେ 23% କ୍ଷେତ୍ରରେ ମେସିନ୍ ଏବଂ ଅଭିଜ୍ଞ ଡାକ୍ତରଙ୍କ ମତ ଅଲଗା ଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ଏଆଇ ଯେଉଁ ଭ୍ରୂଣଗୁଡ଼ିକୁ ଖରାପ ବୋଲି ଦର୍ଶାଇଥିଲା, ପରବର୍ତ୍ତୀ ସମୟରେ ସେଥିରୁ ସମ୍ପୂର୍ଣ୍ଣ ସୁସ୍ଥ ପିଲା ଜନ୍ମ ନେଇଥିଲେ। ଅର୍ଥାତ୍ ଏଆଇ କେବେ ବି 100% ସଠିକ୍ ହୋଇନଥିଲା। ଆପଣଙ୍କୁ ଜଣାଇବାକୁ ଚାହିଁବୁ, ପିଜିଟି ମାଧ୍ୟମରେ ମାର ଗର୍ଭକୁ ଭ୍ରୂଣ ଯିବା ପୂର୍ବରୁ ତାର ଡିଏନ୍ଏ ଯାଞ୍ଚ କରାଯାଏ, ଯାହାଦ୍ୱାରା ଥାଲାସେମିଆ ବା ଡାଉନ୍ ସିଣ୍ଡ୍ରୋମ୍ ଭଳି ବଂଶଗତ ରୋଗରୁ ପିଲାକୁ ରକ୍ଷା କରିହେବ। ଏହା ନିଶ୍ଚିତ ଭାବେ ଏକ ବରଦାନ। କିନ୍ତୁ ସମସ୍ୟା ସେତେବେଳେ ଆରମ୍ଭ ହୁଏ ଯେବେ କିଛି କମ୍ପାନୀ ପଲିଜେନିକ୍ ରିସ୍କ ସ୍କୋର ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ନେଇ ପିଲାର ଉଚ୍ଚତା ଏବଂ ଆଇକ୍ୟୁ କେତେ ହେବ ତାର ପୂର୍ବାନୁମାନ କରିବାକୁ ଦାବି କରନ୍ତି। ବିଶେଷଜ୍ଞଙ୍କ ମତରେ ଏହାକୁ ସମ୍ପୂର୍ଣ୍ଣ ରୂପେ ଖାରଜ ହୋଇଛି। ମଣିଷର ବୁଦ୍ଧିମତ୍ତା କେବଳ ଗୋଟିଏ ଦୁଇଟି ଜିନ୍ ଉପରେ ନିର୍ଭର କରେ ନାହିଁ, ବରଂ ପରିବେଶ, ପାଳନ ପୋଷଣ ଏବଂ ଶିକ୍ଷା ଉପରେ ନିର୍ଭର। ବିଶେଷଜ୍ଞଙ୍କ ମତରେ ମଣିଷର ଆଇକ୍ୟୁ କିମ୍ବା ଉଚ୍ଚତା କୌଣସି ଗୋଟିଏ ଜିନ୍ରୁ ତିଆରି ହୁଏ ନାହିଁ, ଏହା ହଜାର ହଜାର ଜିନ୍ର ମିଶ୍ରଣ। ଆମ ଦେଶର ନିୟମ କଥା କହିଲେ, ଭାରତରେ ଏଆର୍ଟି ଆକ୍ଟ 2021 ଅନୁସାରେ ଏଭଳି ଲିଙ୍ଗ ନିର୍ଦ୍ଧାରଣ କିମ୍ବା ଡିଜାଇନର ବେବି ବାଛିବା ସମ୍ପୂର୍ଣ୍ଣ ବେଆଇନ। ଯଦି କୌଣସି କ୍ଲିନିକ୍ ଏହି ନିୟମ ଭାଙ୍ଗନ୍ତି, ତେବେ ତାଙ୍କ ଉପରେ ପ୍ରଥମେ 5ରୁ 10 ଲକ୍ଷ ଟଙ୍କା ଜୋରିମାନା ଲାଗିବ। 8ରୁ 12 ବର୍ଷ ଯାଏଁ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଏହା ସମାଜରେ ଗରିବ ଆଉ ଧନୀଙ୍କ ଭିତରେ ଏକ ନୂଆ ଜେନେଟିକ୍ ବିଭେଦ ସୃଷ୍ଟି କରିବ। କୌଣସି ପିଲାର ଭବିଷ୍ୟତ କେବଳ ଗୋଟିଏ ମେସିନ୍ ସ୍ଥିର କରିପାରିବନି। ଭବିଷ୍ୟତରେ ପିଲାଟି କିପରି ହେବ, ତାହା କେବଳ ତାର ଡିଏନ୍ଏ ନୁହେଁ, ବରଂ ତାର ପାଳନ ପୋଷଣ ଏବଂ ଶିକ୍ଷା ଉପରେ ନିର୍ଭର। ବିଜ୍ଞାନର ଆଳରେ ପ୍ରକୃତି ସହ ଖେଳିବା ଆଦୌ ଠିକ୍ ନୁହେଁ। ଜଣେ ଟଙ୍କା ଦେଇ କଣ୍ଢେଇର ଛାଞ୍ଚ କିଣିପାରନ୍ତି, ହେଲେ ଭାଗ୍ୟ ଆଉ ସଂସ୍କାର ନୁହେଁ। ପରିବାରର ସ୍ନେହ, ଭଲ ପାଇବା ଆଉ ସଂସ୍କାର ସହ ଭଲ ପରିବେଶ ଦ୍ୱାରା ହିଁ ଜଣେ ଉତ୍ତମ ଓ ଗୁଣବାନ ମଣିଷ ହୋଇପାରିବ। ତେଣୁ ଅନୁରୋଧ ରହିବ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଏହି କମର୍ସିଆଲ ମାୟାଜାଲରୁ ଦୂରେଇ ରୁହନ୍ତୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଏ ବିଷୟରେ ଆପଣଙ୍କ ମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।